ତମେ ଏଠି ୱେଟ୍ କର, ମୁଁ ଅଟୋ ଡାକିକି ଆଣୁଛି।
ଆରେ, ଅଟୋ କାହିଁକି? ଆମେ ବାଇକ୍ରେ ଯିବା। ଆଉ ସେମିତି ବି ଅଟୋରେ ଗଲେ ମତେ ବାନ୍ତି ଲାଗେ।
ଆରେ, ଆମେ ତିନି ଜଣ ଗୋଟେ ବାଇକ୍ରେ କେମିତି ଯିବା?
ଯେମିତି ସମସ୍ତେ ଯାଉଛନ୍ତି, ଏଥିରେ ଅସୁବିଧା କ'ଣ?
ଅସୁବିଧା ଅଛି। ଟ୍ରାଫିକରେ ଯଦି ତିନି ଜଣଙ୍କୁ ଧରିବେ, କ'ଣ କରିବା?
ସେମିତି କିଛି ବି ହବନି, ଆପଣ ଚାଲିଲେ। ଆଜିଟା ପାଇଁ ମୁଁ ସମ୍ଭାଳି ଦେବି। ଜଲ୍ଦି ବାଇକ୍ ଷ୍ଟାର୍ଟ କରନ୍ତୁ।
ହଉ। ତମେ ମୋ ପଛରେ ବସ, ରେଖା ତମ ପଛରେ ବସିବେ।
ସେମିତି ହବନି। ଆପଣଙ୍କ ପଛରେ ଆଣ୍ଟି ବସିବେ, ଆଣ୍ଟିଙ୍କ ପଛରେ ମୁଁ ବସିବି। ଯିବାର ଅଛି ଯଦି ଚାଲନ୍ତୁ, ନହେଲେ ମୁଁ ଘରେ ରହିଲି।
ତମେ ଏମିତି ସବୁ କଥାରେ କଣ୍ଡିସନ ରଖିବାଟା ଠିକ୍ ନୁହଁ।
ମୁଁ କ'ଣ କରିବି? ମୁଁ ତ ସେମିତିଆ।
ହଉ, ବସ।
ଚ ଚ ଚ, ବସ ବସ ବସ।
ବସ।
ଡାନ୍ସ ଆଉ ଆକ୍ଟିଂ ଭିତରେ ଆଖିର ବହୁତ କଥା ଥାଏ, କାହିଁକି ନା ଆଖି ହିଁ ଅନେକ ଅକୁହା କଥାକୁ ଇଜିଲି ଏକ୍ସପ୍ରେସ୍ କରିପାରେ। ଯାହାର I expression ଯେତେ ପାୱାରଫୁଲ୍, ସେ ଜଣେ ସେତେ ଭଲ ଆର୍ଟିଷ୍ଟ। ତେଣୁ ତମକୁ I expression ଉପରେ ବହୁତ ୱାର୍କଆଉଟ୍ କରିବା ପାଇଁ ପଡ଼ିବ। ମୁଁ ଯାହା କହୁଛି ସେଇଆ କରିବ।
ଆପଣ ମୋତେ କାଇଣ୍ଡଲି ଟିକେ ପ୍ରାକ୍ଟିକାଲି ବୁଝେଇ ପାରିବେ କି, ସୋ that ମୁଁ ଇଜିଲି ଶିଖିପାରିବି? କାରଣ ଟାଇମ୍ ବହୁତ କମ୍ ଅଛି ନା। ଯାହା ହଉ ଆଣ୍ଟି ଆଜି ଆସିଛନ୍ତି, ମୋର କାମଟା ସହଜ ହେଇଯିବ। ଜଷ୍ଟ ଅ ମିନିଟ୍। ବସ ଆଣ୍ଟି, ବସ। ସେ ବସନ୍ତୁ, ସେ ବସନ୍ତୁ। ସାର୍, ତ ଭାବି ନିଅନ୍ତୁ ଆପଣ ହେଉଛନ୍ତି କାହାଣୀର ହିରୋ ଆଉ ଆଣ୍ଟି ହେଉଛନ୍ତି କାହାଣୀର ହିରୋଇନ୍। ସୋ ସିକ୍ୱେନ୍ସ ହେଉଛି, ବ୍ୟାକଗ୍ରାଉଣ୍ଡରେ ରୋମାଣ୍ଟିକ୍ ମ୍ୟୁଜିକ୍ ବାଜୁଛି ଆଉ ଆପଣ ମାନେ ହିରୋ ହିରୋଇନକୁ ନିଜ ମନର କଥା ଆଖିରେ ଆଖିରେ କହୁଛି।
ମୋ ଦ୍ୱାରା ଏଇ ଆକ୍ଟିଂ ଫାକ୍ଟିଂ ହେଇପାରିବନି ଚନ୍ଦ୍ରିକା, ତମେ ନିଜେ ପ୍ରାକ୍ଟିସ୍ କରିନିଅ।